ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ ଜବତ କଙ୍କାଳ ଘଟଣାରେ ମୃତ ମହିଳାଙ୍କ ପରିଚୟ ଖୋଜି ପାଉନି କମିଶନରେଟ୍ ପୋଲିସ। ରାଜ୍ୟ ଭିତରେ ପୋଷ୍ଟର ଲଗାଇବା ପରେ 500ରୁ ଅଧିକ କଲ୍ ପାଇଥିଲେ ମଧ୍ୟ ପରିଚୟ ଖୋଜିବାରେ ଫେଲ୍ ହୋଇଛି। ତେଣୁ ରାଜ୍ୟ ବାହାରକୁ ପୋଷ୍ଟର ପଠାଇଛି କମିଶନରେଟ୍ ପୋଲିସ। ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼କୁ ପୋଷ୍ଟର ପଠାଯାଇଛି। ସେସବୁ ରାଜ୍ୟରେ ପୋଷ୍ଟର ମରାଯିବ। ଏ ସମ୍ପର୍କରେ ଏହି ଚାରି ରାଜ୍ୟର ଏଡିଜିଙ୍କ ସହିତ କଥା ହୋଇଛନ୍ତି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ। ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋର ୱେବସାଇଟ୍ରେ ମଧ୍ୟ କଙ୍କାଳ ସ୍କେଚ୍ ଜାରି କରାଯାଇଛି। କଙ୍କାଳଟି ଖୋର୍ଦ୍ଧା ଅଞ୍ଚଳର ଜଣେ ମହିଳାଙ୍କର ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଯେତେବେଳେ କଙ୍କାଳଟି ଖୋର୍ଦ୍ଧା ଅଞ୍ଚଳର ଜଣେ ମହିଳାଙ୍କ ବୋଲି ଚର୍ଚ୍ଚା ହେଉଛି, ତାପରେ ମଧ୍ୟ କମିଶନରେଟ୍ ପୋଲିସ କ'ଣ ହୃଦବୋଧ କଲା ଯେ ରାଜ୍ୟ ବାହାରକୁ ମଧ୍ୟ କଙ୍କାଳ ସ୍କେଚ୍ ପଠାଉଛି?
ଦେଖନ୍ତୁ, ଖୋର୍ଦ୍ଧା ଅଞ୍ଚଳରେ ଚର୍ଚ୍ଚା ହଉଛି, ଜଣେ ପାଗେଳି ବୋଲି ଚର୍ଚ୍ଚା ହଉଛି। ତେଣୁ ଏ ନେଇ ମଧ୍ୟ କିଛି ଲୋକ ପୋଲିସକୁ ଅବଗତ କରିଛନ୍ତି। ପୋଲିସ ମଧ୍ୟ ସେ ଦିଗ ନେଇ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଲୋକମାନେ ଯେଉଁ କଥା କହୁଛନ୍ତି, ସେ ଯୋଉ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗରେ କଣ ସବୁ ପ୍ରମାଣ ରହିଛି, କଣ ସବୁ ସତ୍ୟାସତ୍ୟ ରହିଛି, ସେ ଦିଗ ନେଇ ଏବେ ପୋଲିସ ତଦନ୍ତ କରୁଛି। ତାହା ସହିତ ଯେତେବେଳେ ଜଣେ ଅଭିଯୋଗ ଆସୁଛି କିମ୍ବା ଜଣେ ଖବର ଦଉଛନ୍ତି, ପୋଲିସର କାମ ହବ ତାକୁ ଠିକ ଭାବେ ତଦନ୍ତ କରିବ ଏବଂ ପୋଲିସ ନିର୍ଦ୍ଦିଷ୍ଟ ଯଦି ତଥ୍ୟ ନ ପାଇବା ପର୍ଯ୍ୟନ୍ତ ପୋଲିସ କିଛି ବି ଉତ୍ତର ଦେଇପାରିବ ନାହିଁ। ଏହା ସହିତ କମିଶନର ପୋଲିସ ଏବେ ଚାରୋଟି ରାଜ୍ୟର ଏଡିଜିଙ୍କ ସହ କଥାବାର୍ତ୍ତା ହୋଇଛି। ଯୋଉ ଚାରିଟି ରାଜ୍ୟ ଅଛନ୍ତି ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ, ଏହି ଚାରିଟି ରାଜ୍ୟକୁ ମଧ୍ୟ ପୋଲିସ ଚିଠି ଲେଖିଛି। ଏହା ସହିତ ସେଇ ରାଜ୍ୟମାନଙ୍କର ମଧ୍ୟ ପୋଷ୍ଟର, ଯୋଉ ସ୍କେଚ, ଯୋଉ ପୋଷ୍ଟର ତିଆରି କରିଥିଲା କମିଶନର ପୋଲିସ, ସେଇ ପୋଷ୍ଟରକୁ ମଧ୍ୟ ପୋଲିସ ଏବେ ରାଜ୍ୟ ବାହାରୁ ପଠେଇଛି। ହୁଏତ ଆଶା ରଖିବା ଯେ ପୋଲିସର ଏଇ ଯୋଜନା ହୁଏତ କିଛି ମାତ୍ରାରେ ସହାୟ ପାଇବ। ଆପଣ ଜାଣିଥିବେ, 12 ତାରିଖ ଅର୍ଥାତ୍ ଫେବୃଆରୀ 12ରେ ମହିଳାଙ୍କର କଙ୍କାଳ ଗାଡି ଭିତରୁ ଜବତ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମହିଳା ଥାନା ଅଧିକାରୀ ଘଟଣା ତଦନ୍ତ କରୁଛନ୍ତି, କିନ୍ତୁ ଏଯାବତ୍ ପୋଲିସ ପାଖରେ କିଛି ବି ତଥ୍ୟ ମିଳିପାରି ନାହିଁ। ଯଦିଓ ପୋଷ୍ଟର ମାରିବାକୁ ପାଖାପାଖି 10 ଦିନରୁ 12 ଦିନ ହେଇଗଲାଣି, ତଥାପି ପୋଲିସ ପୋଷ୍ଟରକୁ ଯୋଉ ଲଗେଇଥିଲା, ଯୋଉ ଆଶା ଥିଲା ହୁଏତ କିଛି ଲୋକମାନେ କଣ୍ଟାକ୍ଟ ଆସିବେ, ସଫଳ ହବ, ସେଥିରେ ମଧ୍ୟ ପୋଲିସ ଏଯାବତ୍ ସଫଳ ହୋଇପାରିନି। ତେଣୁ ପୋଲିସର ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ 500ରୁ ଅଧିକ କଲ୍ ଆସିଲାଣି, ଯୋଉ କଲ୍କୁ ପୋଲିସ ଛାନଭିନ କରୁଛି, ତଥାପି ନିର୍ଦ୍ଦିଷ୍ଟ ତଥ୍ୟ ପାଇପାରିନି କମିଶନର ପୋଲିସ। ଅନ୍ୟପଟେ ଯଦି କହିବା, ଏସସିଆରବି ଅର୍ଥାତ୍ ଷ୍ଟେଟ କ୍ରାଇମ ରେକର୍ଡ ବ୍ୟୁରୋକୁ ମଧ୍ୟ ତାର ଯୋଉ ରହିଛି ପୋର୍ଟାଲ, ସେ ପୋର୍ଟାଲରେ ମଧ୍ୟ ସମ୍ପୃକ୍ତ ସ୍କେଚର ପୋଷ୍ଟରକୁ ଜାରି କରାଯାଇଛି। ହୁଏତ ସବୁ ରାଜ୍ୟର ପୋଲିସ ମାନେ ତାକୁ ଦେଖିପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏନସିଆରବି କୁ ମଧ୍ୟ ସେ ରିପୋର୍ଟ ଦେଇପାରିବେ। ଯଦି କିଛି ନିଖୋଜ ଅଛନ୍ତି ମହିଳା କିମ୍ବା ସେ ଫଟୋକୁ ନେଇ ମଧ୍ୟ ଏନସିଆରବି ଯୋଉ ତଥ୍ୟ ରହିଛି, ସେ ତଥ୍ୟ ହୁଏତ ମିଶିପାରେ ବୋଲି ପୋଲିସ ଆଶା ରଖିଛି।
ଦୀପକ, ଆଉ ଗୋଟେ କଥା ଦେଖନ୍ତୁ। ଦୀପକ, ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ କଙ୍କାଳ ମିଳିଲା, କଙ୍କାଳରୁ ସ୍କେଚ୍ ଜାରି ହେଲା, ସ୍କେଚରୁ ପୋଷ୍ଟର ତିଆରି କଲା, ପୋଷ୍ଟର ବାହାର ରାଜ୍ୟକୁ ମଧ୍ୟ ପଠାଯାଉଛି। ଏ ଦିଗରେ, ଗୋଟିଏ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଉଛି। ଏବେ ପୋଲିସ ଆଉ କିଛି ଚିନ୍ତା କରୁଛି କି ଦିଗକୁ ଟିକେ ପରିବର୍ତ୍ତନ କରିବ, ଆଉ କିଛି ପନ୍ଥା ଆପଣାଇବ?
ନିହାତି ଭାବରେ ପୋଲିସ ଯେତେବେଳେ ପୋଷ୍ଟର ଲଗାଇଲା, ପୋଷ୍ଟର ଲଗାଇବାର 10 ଦିନରୁ ଅଧିକ ହେଲାଣି, ତଥାପି କିଛି ବି ସୁରାକ ମିଳିନି। ତେଣୁ ପୋଲିସର ତଦନ୍ତର ଢାଞ୍ଚା ସାମାନ୍ୟ ବଦଳିଛି ଏବଂ ବିଶେଷ କରି ପୋଲିସ ଫୋକସ ହଉଛି ଯେ ତାର ଯୋଉ ପୋଲିସର ପୋର୍ଟାଲ ରହିଛି, ସେ ପୋର୍ଟାଲରେ କିଭଳି ଅଧିକରୁ ଅଧିକ ତାକୁ ସ୍ପ୍ରେଡ କରାଯିବ। ହୁଏତ ରାଜ୍ୟ ବାହାର ଲୋକମାନେ ମଧ୍ୟ ଦେଖିପାରିବେ। ସବୁ ରାଜ୍ୟକୁ ମଧ୍ୟ ପୋଲିସ ଅବଗତ କରିଛି। ସବୁ ରାଜ୍ୟର ପୋଲିସ ସହିତ ୱେବରେ ମଧ୍ୟ ପୋଲିସ ସେ ଫଟୋକୁ ତାକୁ ପୋଷ୍ଟ କରିବ। ହୁଏତ ପୋଲିସ ଆଶା ରଖିଛି ଏହି ମାଧ୍ୟମରେ ପୋଲିସ ତାର ସଫଳ ହେଇପାରିବ।
ନିହାତି ପୋଲିସ ଆଶା ରଖିଛି ଯେ ବର୍ତ୍ତମାନ ହୁଏତ ସେଇ କଙ୍କାଳର ପ୍ରକୃତ ରହସ୍ୟ କ'ଣ, ମିଳିଥିବା କଙ୍କାଳ କାହାର, କେଉଁ ରାଜ୍ୟର, ଓଡ଼ିଶାର ନା ଓଡ଼ିଶା ବାହାରର, ଏହା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି ଯେ ପ୍ରକୃତରେ ସେ ମହିଳାଙ୍କର ପରିଚୟ କ'ଣ। ଧନ୍ୟବାଦ ଦୀପକ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।